ପରଧନକୁ ଯଦି କିଏ ଲୋଭ କଲା, ତାଠାରୁ ପାପ ବୋଲି କିଛି ନାହିଁ। ଆଉ ଯେତେବେଳେ ପିତାଙ୍କୁ ଯାଇ କହିଲେ, ନାଭାଗ ପିତା, ଜଣେ କୃଷ୍ଣକାୟ ପୁରୁଷ ଆସି ମୋତେ କହୁଛନ୍ତି ଇଏ ଯଜ୍ଞରେ ବଞ୍ଚିଥିବା ସମସ୍ତ ପଦାର୍ଥ ତାଙ୍କର, କିନ୍ତୁ ଆପଣ ମୋତେ କହିଥିଲେ ନା ସେଇ ଅଙ୍ଗିରଥୀ ବ୍ରାହ୍ମଣମାନେ ଯାହା ଦେବେ ଛାଡ଼ିଯିବେ ସବୁ ତୋର ବୋଲି, ଏବଂ ସେ ପଠେଇଲେ ମୋତେ, ଯାଅ ତୁମର ପିତାଙ୍କୁ ପଚାରି ଆସ, ପ୍ରକୃତ ଏ ସମ୍ପତ୍ତିର ମାଲିକ ମୁଁ ନା ତୁମେ? ସେଇଠି ହସି ହସିକିରି କହୁଛନ୍ତି ନଭାଗ, କହିଲେ ଆରେ ହଁ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଏଇ କଥା ସ୍ଥିର ହୋଇଥିଲା, ସାଧୁ ସନ୍ଥ ବିଦ୍ୱାନ ବ୍ରାହ୍ମଣ ଦେବତାମାନେ ବସି ଯଜ୍ଞର ଶେଷରେ ଯାହା ବଳିବ ତାହା ସବୁ ସେ ଭଗବାନ ରୁଦ୍ରଙ୍କର। ପ୍ରକୃତିରେ ପୁଅ, ସେଇ ଧନରେ ଲୋଭ ନ ରଖି ତୁ ଯା, ସେଇ ସମ୍ପତ୍ତିକି ତାଙ୍କୁ ଫେରେଇ ଦେ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।